ଭକ୍ତିଭାବରେ ଭିଜିଲା କୋରୁଆ ସତ୍ସଙ୍ଗ ବିହାର। ଏକାଠି ହେଲେ 2000ରୁ ଉର୍ଦ୍ଧ୍ୱ ଭକ୍ତ। ପ୍ରବଳ ବର୍ଷା ସତ୍ତ୍ୱେ ସଫଳ ହେଲା ଶୁଭ ଆବିର୍ଭାବ ମହୋତ୍ସବ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆ ସତ୍ସଙ୍ଗ ବିହାରର। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁଣ୍ୟ ଶୁଭ ଆବିର୍ଭାବ ମହୋତ୍ସବ ପାଇଁ ଏଠାରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। ବାହାରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ଆଖପାଖ ଅଞ୍ଚଳର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଭକ୍ତଗଣ। ଭଜନ କୀର୍ତ୍ତନରେ କମ୍ପିଥିଲା ସତ୍ସଙ୍ଗ ବିହାର। ଶ୍ରୀ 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 ଆଚାର୍ଯ୍ୟ ଦେବଙ୍କ ମଧ୍ୟମ ପୁତ୍ର ପୂଜନୀୟ ଅର୍ଣ୍ଣବ ଚକ୍ରବର୍ତ୍ତୀଙ୍କ ଶୁଭାଗମନ ପାଇଁ ହୋଇଥିଲା ଏଭଳି ଆୟୋଜନ। ପୂଜନୀୟ ଅର୍ଣ୍ଣବ ମଧ୍ୟାହ୍ନ 12:30 ସମୟରେ ଏଠାରେ ପଦାର୍ପଣ କରି ପ୍ରଥମେ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଓ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବିଗ୍ରହ ନିକଟରେ ପ୍ରଣାମ କରି ପରେ ଉତ୍ସବ ମଣ୍ଡପକୁ ଆସି ଭକ୍ତମାନଙ୍କ ସହ ଭାବ ବିନିମୟ କରିଥିଲେ। ଏପରିକି ପ୍ରତ୍ୟେକ ଲୋକଙ୍କ ମନରୁ ହିଂସା, ଈର୍ଷା ଭାବ ଆଦି ଦୂର କରି ସ୍ନେହ ଶ୍ରଦ୍ଧାକୁ ଆଦରି ନେଇ ସମାଜରେ ମିଳିମିଶି ଚଳିବା ପାଇଁ ସେ ଭକ୍ତମାନଙ୍କୁ ପରାମର୍ଶ ଦେଇଥିଲେ। ଜୀବନକୁ କିଭଳି ସରସ, ସୁନ୍ଦର, ମଧୁମେହ କରିହେବ, ତାହାର ମନ୍ତ୍ର ମଧ୍ୟ ପୂଜନୀୟ ଅର୍ଣ୍ଣବ ଭକ୍ତମାନଙ୍କୁ ଶୁଣାଇଥିଲେ। ଏହାପରେ ସେ ଗରିଜଙ୍ଗା ସତ୍ସଙ୍ଗ ବିହାର ଅଭିମୁଖେ ଯାତ୍ରା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଅବସରରେ କୋରୁଆ ସତ୍ସଙ୍ଗ ବିହାରରେ ଉଷା ବିନତି, ସଦ୍ଗ୍ରନ୍ଥ ପାଠ ଓ ଭଜନ କୀର୍ତ୍ତନ ଆଦି କରାଯାଇଥିବା ବେଳେ ଏଠାକାର ସମସ୍ତ ସହପ୍ରତି ଋତ୍ୱିକ, ଅଧୁର୍ଯ୍ୟ, ଯାଚକ, ଗୁରୁଭ୍ରାତା ଓ ଗୁରୁ ମାମାନେ କାର୍ଯ୍ୟକ୍ରମଗୁଡ଼ିକରେ ସୁପରିଚାଳନା ଦାୟିତ୍ୱରେ ରହିଥିଲେ। Bureau report, SMCT news.